ଦୂରରୁ ଖାଲି ସ୍ପଷ୍ଟ ଜଣାପଡ଼ୁଛି, ନୀଳ ଆକାଶରେ ଏ ଦୁଇ ଦଳ ଏକାଠି ହେଇ ଫେର ସୂର୍ଯ୍ୟ ବାହାରିବେ। କାହିଁ ମୋତେ ଦୂରରୁ ଜଣାପଡ଼ିଲାନି। କାହିଁକି ଏଗୁଡ଼ା ଅପାରଗ ସରକାର 3-4 ମାସ ହେଲା ଚାଲିଛି। Daily murder, daily rape, daily ଚୋରି, କିଛି ଗୋଟେ ନାହିଁ। ସରକାରଟା ମୁଭ୍ କରୁନି, ବ୍ଲକ କାମ ହେଉନି, ଏନ୍ଏସିରେ କାମ ହେଉନି, କିଛି ହେଉନି। ମେଣ୍ଟ ନହେଲେ ଆଉ ଏ ଓଡ଼ିଶା ସମ୍ଭାଳିବା ଅସମ୍ଭବ ହେଇଯିବ।
ମେଣ୍ଟ ହେଲେ କାହାକୁ ଫରକ ସୁବିଧା ହେବ? ବିଜେଡି ସୁବିଧା ହେବ ନା କଂଗ୍ରେସ?
ଲୋକଙ୍କୁ ସୁବିଧା ହେବ, ବିଜେଡ଼ିକି ସୁବିଧା ହେବ, କଂଗ୍ରେସକୁ ସୁବିଧା ହେବ, ଲୋକଙ୍କୁ ସୁବିଧା ହେବ। ମୁକିମ ବାବୁ କିଏ? ସେ ରାହୁଲ ଗାନ୍ଧୀ ମୁକିମ ବାବୁ କିଏ? ସେ କିଏ? କିଏ ରାହୁଲ ଗାନ୍ଧୀ ଫାଇନାଲ କରିବେ, ନବୀନ ପଟ୍ଟନାୟକ ଫାଇନାଲ କରିବେ, ଖଗଡ଼େ ଫାଇନାଲ କରିବେ। ମୁକିମ ବାବୁ କିଏ? ମୁଁ ଯେମିତି ଗୋଟେ ୱାର୍କର, ସେ ଗୋଟେ ୱାର୍କର।
ସିଏ କହିଛନ୍ତି ଦିବା ସ୍ୱପ୍ନ ଦେଖୁଛନ୍ତି ଏମାନେ।
ସେ ତାଙ୍କର କିଏ ସ୍ୱପ୍ନ ମୁଁ କହିପାରିବିନି। କି ସେ ଉପର ଲେବୁଲରେ ଏତେ ଦଳ ମିଶିଛନ୍ତି କେମିତି ଇଣ୍ଡିଆରେ? ମୁକିମ ବାବୁ ପଚାରୁଛି ମୁଁ, କେମିତି ଇଣ୍ଡିଆ ମେଣ୍ଟ ହେଲା? 217 ଏଇନା କେମିତି ମିଶିଛନ୍ତି? ଇଣ୍ଡିଆ ମେଣ୍ଟ ହେଲା ବୋଲି 50ରୁ ରାହୁଲ ଗାନ୍ଧୀ ଏଇନା 100 ଏମ୍ପି କଂଗ୍ରେସର, ଆଉ 31 ଜଣ ଏମ୍ପି ହେଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ 2025ରେ। ମୁକିମ କ'ଣ କହିବେ? ଏଇଟା ଅଲ୍ ଇଣ୍ଡିଆ ଚିତ୍ର। ଯଦି ସାଢ଼େ କିଛି ହେବ, ଇଆଡ଼େ ହେଇପାରେ। ତେଣୁ ମୁଁ କହିପାରିବିନି ଯେ ମୁଁ ଗୋଟେ ୱାର୍କର, କିନ୍ତୁ ଲୋକଙ୍କର ଧନ ଜୀବନ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଶାନ୍ତି ପାଇଁ ଏ 3 ମାସ ଦେଖୁନ କେଉଁ ଅବସ୍ଥାରେ ପହଞ୍ଚିଲାଣି।
ତ ଆପଣଙ୍କ ହିସାବରେ ମେଣ୍ଟ ହେଇଯିବାଟା ଠିକ୍?
ମୋ ମତରେ ଭାରତ ବର୍ଷରେ ଯେମିତି ହେଇଛି ମେଣ୍ଟ, ଭାରତ ବର୍ଷରେ ହବା ମେଣ୍ଟ ଦରକାର, ରାହୁଲ ଗାନ୍ଧୀ ନେତୃତ୍ୱ ନେବା ଦରକାର।
ବିଜେଡି ଆଉ କଂଗ୍ରେସ ଯଦି ମେଣ୍ଟ ହେଇଯାଏ ଓଡ଼ିଶାରେ, ବିଜେପି ମେଣ୍ଟ ଭାଙ୍ଗିଦେବେ?
ଏ ମନକୁ ପଳେଇବ, ବହୁତ ଏମ୍ଏଲ୍ଏ ସେପଟୁ ପଳେଇ ଆସିବେ ଏପଟକୁ। ସେମାନେ ବି ଅତିଷ୍ଠ ହେଇଗଲେଣି 3 ମାସରେ। ବିଜେପି ଏମ୍ଏଲ୍ଏ ମାନେ ବି ଅତିଷ୍ଠ ହେଇଗଲେଣି।